ଜନ୍ମରୁ ଦିବ୍ୟାଙ୍ଗ, ନାମ ପ୍ରକାଶ ପଲାଇ। ବୟସ 50 ବର୍ଷ ପାର ହେଲେ ସୁଦ୍ଧା ଜୀବନ ଯୁଦ୍ଧରେ କେବେ ହାର ମାନି ନାହାନ୍ତି। ଘର କହିଲେ ତାଙ୍କର ସ୍ତ୍ରୀ ଏବଂ ଝିଅ। ଘର ଚଳାଇବା ପାଇଁ ସେ ଏକା ହିଁ ରୋଜଗାରିଆ ବ୍ୟକ୍ତି। ରୋଜଗାର କହିଲେ ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ଗ୍ରାମରେ ଗୋଟେ ଛୋଟ ସାଇକେଲ ମରାମତି ଦୋକାନ। ସେଥିରୁ ଯାହା ରୋଜଗାର ହୁଏ ଘର ଚଳେ। ଆମେ କହୁଛୁ ଦେଓଗାଁ ଖଜାପଲ୍ଲୀ ପଞ୍ଚାୟତର ବାସିନ୍ଦା ପ୍ରକାଶ ପଲାଇଙ୍କ କଥା। ଜନ୍ମରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ହାର ମାନି ନାହାନ୍ତି ସମାଜ ଆଗରେ। ନିଜ ହାତରେ ରୋଜଗାର କରି ଦୁଇ ପଇସାରେ ଘର ଚଳାନ୍ତି। ଦିବ୍ୟାଙ୍ଗ ହୋଇ ପେଟ ପାଇଁ ଦୈନିକ ଖରା ବର୍ଷା ଶୀତ ନ ମାନି ନିଜ ସାଇକେଲରେ 10 କିଲୋମିଟର ଯିବା ଆସିବା କରିଥାନ୍ତି। ସେ ଜଣେ ଦିବ୍ୟାଙ୍ଗ, ପୁଣି ଦେହରେ ବାତ ରୋଗ। ନିଜର ମନୋବଳ ପାଇଁ ସେ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ସରକାରଙ୍କ ସହାୟତା କହିଲେ ସେହି ସାଇକେଲ ଖଣ୍ଡକ। ରାସନ କାର୍ଡରେ 35 କିଲୋ ଚାଉଳ ମିଳୁଥିଲା ବେଳେ ବର୍ତ୍ତମାନ ତାକୁ କାଟି 5 କିଲୋ ଚାଉଳ କରିଦିଆଯାଇଛି। ବ୍ଲକ ପ୍ରଶାସନ ତଥା ସହୃଦୟ ବ୍ୟକ୍ତିବିଶେଷଙ୍କ ଶୁଭଦୃଷ୍ଟି ପଡ଼ିବା ନେଇ ଆଶାବାଦୀ ଅଛନ୍ତି ପ୍ରକାଶଙ୍କ ପରିବାର। ଗଞ୍ଜାମ ଜିଲ୍ଲା ପୋଲସରାରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।